ଫାର୍ଷ୍ଟ ଅଫ୍ ଅଲ୍ ତ କହିବି, ବିଜନେସ୍ ଯେତିକି ଇଜି ଆଉ ସେତିକି ଡିଫିକଲ୍ଟ ବି। ଯଦି ଆପଣମାନେ ଭାବିବେ କି ଇଜି, ଦେନ୍ ଆପଣ କରିପାରିବେ। ଯଦି ଆପଣ ମାଇଣ୍ଡରେ ଫାର୍ଷ୍ଟରୁ ଡିଫିକଲ୍ଟ ଯଦି ସେଟ୍ କରିଦେବେ, କେବେ ବି କରିପାରିବେନି। ଆଉ ବିଜନେସ୍ ଏମିତି ନୁହଁ କି ଆଜି ଷ୍ଟାର୍ଟ କରିଛୁ ଆଉ କିଛି ଦିନ ପରେ ହେଇଯିବ। ତା ପାଇଁ ପେସେନ୍ସ ଦରକାର, ଡେଡିକେସନ୍ ଦରକାର, କମିଟମେଣ୍ଟ ଦରକାର, ପାୱାର୍ସ ଦରକାର, କିଛିଟା ଏଜୁକେସନ୍ର ନଲେଜ୍ ବି ଦରକାର। ଆଉ ବେଶୀ ତ ଏଜୁକେସନ୍ ଥାଉ କି ନଥାଉ, ଫାର୍ଷ୍ଟ ତ ପ୍ରାକ୍ଟିକାଲ୍ ନଲେଜ୍ ବହୁତ ଥିବା ଦରକାର, ଯେଉଁଟାକି ଆମେ ଯେଉଁଟା ପାଠ ଆମେ ପଢ଼ିଛୁ, ମୁଁ ଏମ୍ କମ୍ ପାଠ ପଢ଼ିଛି, ସେଥିରେ ଆମକୁ ପ୍ରାକ୍ଟିକାଲ୍ ନଲେଜ୍ ବି ବହୁତ ସାରା ମିଳିଛି। ଯେହେତୁ ବିଜନେସ୍ ଫିଲ୍ଡରେ ମାନେ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଜବ୍ କରୁଥିଲି, କାରଣ ମୁଁ ବି.ଏଡ଼୍ ବି କମ୍ପ୍ଲିଟ୍ କରିଛି ଏମ୍ କମ୍ ସାଙ୍ଗରେ। ସେଇଟା ମୋତେ ସାଟିସ୍ଫାଏ ଲାଗିଲାନି। ଦେନ୍ ମୁଁ ଷ୍ଟାର୍ଟ, ତାପରେ ମୁଁ ମଡ଼େଲିଂ କରିବା ଷ୍ଟାର୍ଟ କଲି। ସେଇଟା ଅଲଗା ମାନଙ୍କ ୱେରେ, ମାନେ ଅଲଗା ଅଲଗା ଅର୍ଗାନାଇଜେସନ୍ ତରଫରୁ ଆମେ ମଡ଼େଲିଂ ମୁଁ ରେ ଯାଉଥିଲି। ବଟ୍ ମୁଁ ଦିନେ ନିଜେ ଚିନ୍ତା କଲି କି ନା, ଯଦି ଆମେ କିଛି ଭାବିପାରିବା, if you believe, you can do it. ତାପରେ ଆଉ ଗୋଟେ କୁହନ୍ତିନି କି believing in yourself is the first key to success. ତ ଯେବେ ବି ଆପଣମାନେ ନିଜ ଉପରେ ବିଲିଭ୍ କରିବା ଷ୍ଟାର୍ଟ କରିବେ, ନିଜକୁ ଭାବିବେ କି ମୁଁ କିଛି କରିପାରିବି, ଦେନ୍ ଆପଣମାନେ ଗୋଟେ ସଫଳ ପର୍ସନ୍ ହେଇକି ସୋସାଇଟିରେ କିଛିଟା ଆପଣ ଇମେଜ୍ କ୍ରିଏଟ୍ କରିପାରିବେ। ଆଉ ଯେଉଁଦିନ ନିଜକୁ କମଜୋର ଭାବିଦେବେ, ଆପଣମାନେ ସେଦିନ ନିଜଠୁ ହିଁ ହାରିଯିବେ ଆଣ୍ଡ ଆଗକୁ ବି ବଢ଼ିପାରିବେନି। ତ ଫାର୍ଷ୍ଟ କି ମୁଁ ଏଇଟା କହିବି କି ଏଇଟା ଆମର ଯେଉଁ ବିଜନେସ୍ ସମ୍ବଲପୁରୀ କଲେକ୍ସନ୍, ମୁଁ ଏଥିପାଇଁ ଷ୍ଟାର୍ଟ କଲି, କାରଣ ଏବେକା ଟ୍ରେଣ୍ଡରେ ଯଦି ଆମେ ଯିବା, ସମ୍ବଲପୁରୀକୁ ଅଲ୍ ଓଭର୍ ଇଣ୍ଡିଆରେ ମାନେ ସେଲିବ୍ରିଟି ହେଲା, ନେତା ମନ୍ତ୍ରୀ, ଟିଚର୍ ହେଲା, ସବୁ ଅକୁପେସନର ଲୋକମାନେ ଆମ ସମ୍ବଲପୁରୀକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଦେନ୍ ଆମେ ଷ୍ଟଡି କଲୁ କି କେଉଁ ବିଜନେସ୍ ଆମେ ଷ୍ଟାର୍ଟ କରିବୁ। ଦେନ୍ ଆମେ ସିଲେକ୍ଟ କଲୁ କି ସମ୍ବଲପୁରୀ, ଯେହେତୁ ଆମର ବ୍ୟାକଗ୍ରାଉଣ୍ଡ ବି ମୁଁ ବିଲଙ୍ଗସ୍ କରୁଛି ମେହେର ପରିବାରରୁ, ମୋର ଟାଇଟିଲ୍ ବି ଆଦିତି ମେହେର। ତ ଆମର ମାନେ ଜେନେରେସନ୍ ୱାଇଜ୍ ଚାଲିଛି କି ଆମର ବୁନକର ମାନେ ସମସ୍ତେ ମାନେ ରିଲେଟ୍ ସବୁ ରିଲେଟ୍ ଅଛନ୍ତି, ତ ସେଇଟା ମୋତେ ଇଜି ହେଲା। ଦେନ୍ ଫାର୍ଷ୍ଟ ତ ଆମକୁ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ବହୁତ ସାରା ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିଲା। ଏମିତି ଥାଏ କି ଗୋଟେ ଗୋଟେ ଦିନ ବି ଆମେ ବସିଥିବୁ, ଅର୍ଡ଼ର ଦୁଇ ତିନିଟା ଆସିଥିବ। ତାପରେ ସେଇଟାକୁ ନ ଡରିକି ସାହସ ସହିତ, ତାପରେ ଦୁଇଟା ଛୁଆ ବି ଅଛନ୍ତି, ତାଙ୍କୁ ଧରିକି ଚାଲିବା ବହୁତ ଡିଫିକଲ୍ଟିଜ୍ ଥିଲା ମୋ ଉପରେ। ଫିର୍ ବି ମୁଁ ମାନେ ହାର ନ ମାନିକି ସବୁ ଜିନିଷ ଟ୍ରାଏ କଲି। ଦେନ୍ ଆଜି ତ ଆପଣ ଦେଖୁଥିବେ, ମହାବୀର କଲେକ୍ସନ୍ ଘରେ ଘରେ ପରିଚିତ ଅଛନ୍ତି, ଘରେ ଘରେ ପରିଚିତ ଅଛି। ଆଣ୍ଡ ବହୁତ ସାରା ଲୋକ ଆମକୁ ଟ୍ରଷ୍ଟ କରିକି ଷ୍ଟୋର୍ ଯେତିକି ଆସୁଛନ୍ତି ଆଉ ଅନଲାଇନ୍ ବି ବହୁତ ସାରା ଅର୍ଡ଼ର ସେମାନେ କରୁଛନ୍ତି। ଆଣ୍ଡ ଆପଣମାନେ ଏଠିକି ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ। ଏଇଟା ରହିବ ହାଇଟେକ୍ ସୁନ୍ଦରପଦା, ଭୁବନେଶ୍ୱର ଏରିଆରେ। ଆପଣଙ୍କୁ ପାଟ ଶାଢ଼ୀ ମାର୍କେଟ ପ୍ରାଇସ୍ରୁ ଏତିକି ଗ୍ୟାରେଣ୍ଟି ଦେବି କି ଆପଣମାନେ କମ୍ ପ୍ରାଇସ୍ରେ ପାଇବେ, with affordable price and genuine quality ପାଇବେ ଶାଢ଼ୀର। ଆଣ୍ଡ ଆଉଟଡେଟେଡ଼ ମଡ଼େଲ୍ ଆମେ ରଖୁନୁ, ଯେଉଁଟା ଇନୋଭେଟିଭ୍ ଡିଜାଇନ୍ସ ଆଣ୍ଡ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ, ସେ ଉପରେ ଆମେ ରିସର୍ଚ୍ଚ କରିକି ସବୁ ଡିଜାଇନ୍ସ ମାନେ ନେଇକି ଆସୁଛୁ। ତ ନିହାତି ଭାବରେ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ।
ମ୍ୟାମ୍, ଜଣେ ମହିଳା ଭାବରେ ଜଣେ ଏମିତି ବିଜନେସ୍ କରିବାର ଚିନ୍ତାଧାରା ଏବଂ ଫ୍ୟାମିଲିର ସପୋର୍ଟ ଆପଣଙ୍କୁ କେମିତି ଥିଲା?
ଫ୍ୟାମିଲି ସପୋର୍ଟ ଯଦି ମୁଁ କହିବି, ଜଣେ ମୋ ସାଙ୍ଗରେ ଯେମିତି କୁହନ୍ତି ନା ଛାଇ ଭଳି ଠିଆ ହେଇଛନ୍ତି ସବୁବେଳେ ବ୍ୟାକଗ୍ରାଉଣ୍ଡ, ସେ ହେଉଛନ୍ତି ମୋ ଭାଣିଜୀ। ମାନେ ମୋ ମା ବାପା, ଶାଶୁ ଶ୍ୱଶୁର, ହଜବେଣ୍ଡ ଠାରୁ ବି ବେଶୀ ଯିଏ ସପୋର୍ଟ କରିଛନ୍ତି ବିଜନେସ୍ ଆଜି ମାନେ 50% କହିବି କି ତାଙ୍କର ଭାଗିଦାର ଅଛି। ସେ ଫଟୋ ସୁଟ୍ ହେଲା କି ଭିଡ଼ିଓ ହେଲା, ଜଣେ ତ ଆମକୁ ପଛରେ ରହିବା ଦରକାର ନା କି ଗୋଟେ ସପୋର୍ଟ। ଦୁଇଟା ଛୁଆକୁ ଧରିକି ସବୁବେଳେ ଖରାରେ ଇଏ ମାନେ ବହୁତ, ଯେତିକି ଆପଣ ଦେଖୁଛନ୍ତି କି 2 ମିନିଟ୍ର କେତେ ସେକେଣ୍ଡର ଭିଡ଼ିଓ କି ଗୋଟେ ଫଟୋ ଦେଖୁଛନ୍ତି, ତାକୁ କ୍ରିଏଟ୍ କରିବା ପାଇଁ ଆମକୁ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ସେଥିପାଇଁ ତ ଜଣେ ସପୋର୍ଟିଭ୍ ଦରକାର। ତ ତାଙ୍କୁ ଆଜି ମୁଁ ମାନେ ବହୁତ ସାରା thank you କହିବି। ଆଉ ମୋ ହଜବେଣ୍ଡ ବି ଏଥିରେ ବହୁତ ମ୍ୟାନେଜମେଣ୍ଟରେ ହେଲ୍ପ କରନ୍ତି। ଶାଶୁ ଶ୍ୱଶୁର ତ ଅଲୱେଜ୍ ମୁଁ ଆସିଲା ଦିନଠୁ ସବୁବେଳେ ହିଁ ମୋତେ ଝିଅ ପରିକା ଦେଖୁଛନ୍ତି। ଆଉ ମା ବାପା ବି ମୋ ସମ୍ବଲପୁର ଘର, ସେମାନେ ବି ମାନେ ସବୁବେଳେ ପ୍ରେରିତ କରନ୍ତି। ଆଉ